10 ବର୍ଷ ତଳର କଥା ମନେ ପକାଅ, ଯେତେବେଳେ ମୋ ପକେଟରେ ପଇସା ଟିଏ ନଥିଲା, ତମକୁ ଖଣ୍ଡିଏ ଭଲ ଶାଢୀ ପିନ୍ଧିବାକୁ ଦେଇପାରୁନଥିଲି, ମୁଁ ଖଣ୍ଡେ ଭଲ ପିନ୍ଧି ପାରୁନଥିଲି। ଯାହା ଖର୍ଚ୍ଚ ହଉଥିଲା ସେଇ ଧାନ ଚାଉଳରୁ। ମୋଟର ସାଇକେଲ ତେଲ ଟିକେ ପକେଇବାକୁ ହେଲେ ସେଇ ଧାନ ଚାଉଳ ବିକିବାକୁ ପଡୁଥିଲା। ବାପାଙ୍କର ଇଚ୍ଛା ଥିଲା ଏତେ ପାଠ ପଢି ସାରିବା ପରେ ମୁଁ ଅଫିସରେ ଚାକିରି ଖଣ୍ଡେ କରିଥାନ୍ତି, ଆଉ ତମର ବି ଇଚ୍ଛା ଥିଲା ମୁଁ ଅଫିସରେ ଅଫିସରଟିଏ ହେଇଥାନ୍ତି।
ନାଇଁ, ଏସବୁ ଆମର କାହାର ବି ଇଚ୍ଛା ନଥିଲା।
ମୋର କିନ୍ତୁ ଇଚ୍ଛା ଥିଲା, ମୋର ଇଚ୍ଛା ଥିଲା ପୁଳା ପୁଳା ଟଙ୍କା ରୋଜଗାର କରିବା। ସେଥିପାଇଁ ମୁଁ ସହର ଗଲି, ଏ ଅଫିସରୁ ସେ ଅଫିସ, ଏ କମ୍ପାନୀରୁ ସେ କମ୍ପାନୀ, ପାଦରେ ଚାଲି ଚାଲି ମୋ ଚପଲ ଛିଣ୍ଡିଗଲା। କୋଉଠି ଥିଲା ତମର ସ୍ନେହ? ରାତି ରାତି ଉପବାସ ରହିଛି, ଫୁଟପାଥରେ ଶୋଇଛି, କୋଉଠି ଥିଲା ତମର ପ୍ରେମ? ରାତି ରାତି ଭୋକ ଉପାସରେ ପାଣି ପିଇ ଶୋଇଛି, କୋଉଠି ଥିଲା ତମର ସ୍ୱାମୀ ଭକ୍ତି? ଆଉ ଶେଷରେ ମତେ ଅଭିନୟ କରିବାକୁ ପଡିଲା। ବାହା ହେଇଥିଲେ ବି ମତେ ବ୍ୟାଚଲର ବୋଲି କହିବାକୁ ପଡିଲା, ବ୍ୟାଚଲର, ବ୍ୟାଚଲର। ସହରର ଜଣେ ବିଶିଷ୍ଟ ଧନୀ ବ୍ୟକ୍ତିର ଝିଅକୁ ଭଲ ପାଇବାକୁ ପଡିଲା। ବାସ୍, ଆଉ ଆଜି ଯଦି ମୁଁ ଲକ୍ଷପତି ହୋଇଥାଏ, କେବଳ ତାରି ପାଇଁ, ତାକୁ ବିବାହ କରି।
ନା, ଏସବୁ କେବଳ ତମ ପାଇଁ କରିଛ, ତମ ସୁଖ ପାଇଁ କରିଛ। ଆଉ ଗୋଟେ ସୁନ୍ଦରୀ ସ୍ତ୍ରୀକୁ ଧରି ସଂସାର କରିବାକୁ ଚାହୁଁଥିଲ।
ଆରତି,
ଏଠି କାହିଁକି ଆସିଛ? କଣ ପାଇଁ ଏଠାକୁ ଆସିଛ? ଯାଅ, ଆରେ ତାରି ପାଖକୁ ଯାଅ, ତାକୁ ନେଇ ସଂସାର କର। ଯାଅ, ଏଠି ତମର କିଏ ଅଛି? ଯାଅ କହୁଛି।
ଆରତି,
ଏଇ, ତମେ ମୋ ସହିତ ଛଳନା କରୁଥିଲ ନା? ତମେ ଏତେ ଛଳନା କରୁଥିଲ। ଏଇ, ତମେ ଏତେ ବଡ ଭୟଙ୍କର ଲୋକ ବୋଲି ମୁଁ ଜାଣିନଥିଲି।
ଆରତି,
ତମ ଭିତରେ ଏମିତି ଶୈତାନ ରୂପ ଲୁଚି ରହିଛି, ଏ କଥା କାହାକୁ ଜଣା ନଥିଲା। ଆରେ ସେମାନଙ୍କୁ କାହିଁକି ତମେ ମାରୁଛ? ଆରେ ସେମାନେ ଯଦି ତମ ରାସ୍ତାରେ କଣ୍ଟା ହଉଛନ୍ତି, ତାହେଲେ ଯାଅ, ସେମାନଙ୍କ ତଣ୍ଟି ଚିପି ଶେଷ କରିଦିଅ।
ଆରତି, ତମେ ମୋ ସ୍ତ୍ରୀ, ଆମେ 15 ବର୍ଷ ହେଲା ସଂସାର କରିଛେ। ତମେ କଣ ଆଜି ଯାଏ ମତେ ଚିହ୍ନି ପାରିନ? ତମେ ମତେ ବିଶ୍ୱାସ କର ଆରତି, ମୁଁ ଯାହା କରିଛି ଟଙ୍କା ପାଇଁ, ଅର୍ଥ ପାଇଁ, ମୁଦ୍ରା ପାଇଁ। ଏ ଆରତି, ଏ ତମେ କଣ ଚାହୁଁନା ତମ ସ୍ୱାମୀ ଲକ୍ଷପତି ହଉ? ତମେ କଣ ଚାହୁଁନା ଆମର ଷ୍ଟାଟସ ବଢୁ? ତମେ କଣ ଚାହୁଁନା ଆମର ଗାଡି, ବଙ୍ଗଳା, ବ୍ୟାଙ୍କ ବାଲାନ୍ସ ହଉ?
ନାଇଁ, ମୁଁ କିଛି ଚାହୁଁନି। ମୁଁ କେବଳ ତମକୁ ଚାହୁଁଛି, ମୋ ଦିଟା ଛୁଆଙ୍କର ସଂସାର ଚାହୁଁଛି।
ଯଦି ମତେ ଚାହୁଁଛ, ମୋ ସହିତ ସଂସାର କରିବାକୁ ଚାହୁଁଛ, ତାହେଲେ ମୋ କଥା ତମକୁ ରଖିବାକୁ ପଡିବ। ଆଉ ତା ଯଦି ନ କରିବ, ଏ ଇନ୍ଦ୍ରଜିତ ପାଇକରାୟ କାହାର ନୁହଁ, ସେ ଆଉ ଗୋଟାଏ ଦୁନିଆର ମଣିଷ ହେଇଯିବ, ସେ ଅବାଟକୁ ପୁଣି ଖସିଯିବ।
ତମେ ସେମିତି କୁହନି, ସେମିତି କୁହନି ତମେ। ଏଇ 10 ବର୍ଷ ତଳରେ ତମେ ଯେତେବେଳେ ସଂସାର କଲ, ତମେ ଯଦି ଚାହୁଁ।
ମୁଁ ତମ ସଂସାର ଭାଙ୍ଗିବାକୁ ଚାହୁଁଛି, ଏ କଥା ତମେ ବିଶ୍ୱାସ କରିପାରୁଛ କେମିତି?
ଆରତି,
ତମେ ଜମା ବ୍ୟସ୍ତ ହୁଅନି। ତମ ସୁଖ ପାଇଁ, ତମ ଶାନ୍ତି ପାଇଁ ୟାଠୁ ଯଦି ମତେ କଠିନ ଅଗ୍ନି ପରୀକ୍ଷା ଦବାକୁ ପଡେ, ତାହେଲେ ମୁଁ ଦେବି।
ଆରତି,
ମୁଁ ଏବେ ମୋ ପିଲାମାନଙ୍କୁ ନେଇକି ଚାଲିଯିବି, ଚାଲିଯିବି ମୋ ପିଲାମାନଙ୍କୁ ନେଇ।
ଶୁଣ ଆରତି, ସବୁଦିନ ପାଇଁ ତମେ ବାପା ଘରକୁ ଯିବନି, ମାତ୍ର ମାସକ ପାଇଁ ଯିବ।
କଣ କହିଲ?
କାହିଁକି ନା ବନ୍ଦନା ଏଠିକି ବୁଲିବାକୁ ଆସୁଛି।
ଓ, ନାଟା ତାହେଲେ ବନ୍ଦନା।
ହଁ, ମୁଁ ତମକୁ ବିବାହ କରିଛି ବୋଲି ସେ କଥା ଜାଣିନି, ମୋର ଆଉ ଗୋଟାଏ ସଂସାର ଅଛି ବୋଲି ସେ ମଧ୍ୟ ଜାଣିନି। ଯଦି ସେ କଥା ଜାଣିଯାଏ ସବୁ ଗୋଳମାଳ ହେଇଯିବ, ଏମିତିକି ସେ ଆତ୍ମହତ୍ୟା ବି କରିଦେଇପାରେ। ଶୁଣ ଆରତି, ତାର ବି ଗୋଟେ ଛୋଟ ପିଲାଟିଏ ଅଛି, ଠିକ ତମ ଭଳି, ତମ ଭଳି ତାର ମୋ ଉପରେ ବି ପ୍ରଗାଢ଼ ବିଶ୍ୱାସ। କେବଳ ତାରି ପାଇଁ ମୁଁ ଆଜି ଲକ୍ଷପତି ହେଇଛି, କାଲି କୋଟିପତି ହେବି। ତା ଇଚ୍ଛାକୁ ପୂରଣ କରିବା ମୋର କଣ ଧର୍ମ ନୁହେଁ? ତାକୁ ଖୁସିରେ ରଖିବା ମୋର କଣ କର୍ତ୍ତବ୍ୟ ନୁହେଁ? ମାନୁଛି ଆରତି, ମୁଁ ମାନୁଛି, ମୁଁ ମାନୁଛି ମୁଁ ଭୁଲ କରିଛି, ସେଇଥିପାଇଁ ମୁଁ ତୁମକୁ କ୍ଷମା ମାଗି ଦଉଛି। ଆରତି, ମତେ ତମେ କ୍ଷମା କରିଦିଅ।
ହେଟାଇ କହିଲି ପରା, ତମେ ଯେତେବେଳେ ତା ସହିତ 10 ବର୍ଷ ହେଲାଣି ସଂସାର କଲଣି, ମୁଁ ତମ ସଂସାରକୁ ଭାଙ୍ଗିଦେବି ଏ କଥା ତମେ ବିଶ୍ୱାସ କରୁଛ କେବେ? ତମେ ଜମା ବ୍ୟସ୍ତ ହୁଅନି। ମୁଁ ଏବେ ମୋ ପିଲାମାନଙ୍କୁ ନେଇକି ଚାଲିଯିବି, ଚାଲିଯିବି, ମୁଁ ଚାଲିଯିବି।
ହ୍ୟାଲୋ, କିଏ? ବନ୍ଦନା? କଣ କହିଲ? ଆଉ ଅଧଘଣ୍ଟା ପରେ ଆସି ପହଞ୍ଚିବ? ହଉ ଠିକ ଅଛି, ତମେ ଆସ, ମୋ ବାପାଙ୍କ ସହିତ କଥାବାର୍ତ୍ତା କରି ତାଙ୍କ ମନ ପରିବର୍ତ୍ତନ କରୁଛି। ଓକେ, ଆଚ୍ଛା।